ଓମ୍ ଶାନ୍ତି। ଆସନ୍ତୁ ଆମେ ଆଜି ଆଳୁ ଚାମଚ ଖେଳିବା। ପିଲାଦିନେ କେତେ ଆଳୁ ଚାମଚ ଖେଳିଛେ। ମା କ'ଣ କରନ୍ତି, ଚାମଚକୁ ସଜାଡ଼ିକି ଗୋଟିଏ ଆଳୁ ଦେଇଥିବେ, ଯେମିତି ଚାମଚରେ ସେ ଫିଟ୍ ହେଇକି ରହିବ। ଯଦି ଛୋଟ ଆଳୁ ହେଇଥିବ, ଗଡ଼ ଗଡ଼ ହେଇକି ଗଡ଼ି ପଡ଼ିବ। ଆମ ଜୀବନଟା ସେଇଭଳି ଗୋଟେ ଆଳୁ ଚାମଚ ଖେଳ। ଆଳୁ ଚାମଚ ଖେଳରେ କ'ଣ, ଯେତେବେଳେ ତୁମେ ଯାଇକି ଆଗ ପହଞ୍ଚିବ, ତା ସହିତ ଚାମଚରେ ବି ଆଳୁଟି ଥିବ। ଯଦି ଆଳୁଟି ବାଟରେ ଗଡ଼ି ଯାଇଛି, ତାହେଲେ ତୁମେ ଖେଳରେ ଫାଷ୍ଟ ହେଲନି। ଆମେ ସେମିତି ଜୀବନରେ ଅନେକ ପ୍ରକାରର ଅଗ୍ରଗତି କରୁଛେ, ପାଠରେ, ସାଠରେ, ବୁଦ୍ଧିରେ, ଚାକିରି ବାକିରି କରି, ରୋଜଗାର କରି, ଘର ଦ୍ୱାର କରି, ପୁଅ ଝିଅ ଜନ୍ମ କରି, ବହୁତ ପ୍ରକାର ସୁଖ ସୁବିଧା ପାଉଛେ ବୋଲି ଭାବୁଛେ। ମାନେ ଆମେ ଭାବୁଛେ ଆମେ ଜୀବନରେ ଉନ୍ନତି କରିଗଲୁ, ଆଗରେ ପହଞ୍ଚିଗଲୁ। କିନ୍ତୁ ଆଳୁ ଯେମିତି ଖସିଗଲେ ତୁମେ ଯାଇକି ଯେତେ ଆଗରେ ପହଞ୍ଚିଲେ ବି ଫାଷ୍ଟ ନୁହଁ, ସେମିତି ଯଦି ଆମ ଜୀବନରେ ସୁଖ, ଶାନ୍ତି, ପ୍ରେମ, ଦୟା, କରୁଣା ଇତ୍ୟାଦି ଦୈବୀ ଗୁଣକୁ ଧାରଣ ନ କରିକି ଈର୍ଷା, ହିଂସା, ଦ୍ୱେଷ ଏଇଗୁଡ଼ିକୁ ଆଧାର କରିକି ଆମେ ଯଦି ପ୍ରଥମ ସ୍ଥାନ ଅଧିକାର କରିବା, ତାର ବି କିଛି ମୂଲ୍ୟ ନାହିଁ। ସେ ତ କିଛି ଆମ ସାଥିରେ ଯିବନି। ଯିଏ ଆମ ସାଥିରେ ଯିବ, ଆମେ ତ ତାକୁ ନେଇନେ, ତାହେଲେ ଆମେ କେମିତି ଫାଷ୍ଟ ହେଲେ ବୋଲି ଭାବିବା? ଓମ୍ ଶାନ୍ତି।